ଡିସ୍କସନ୍ କରିଥିଲେ ନ୍ୟୁଟନଙ୍କ ଗତି ନିୟମ। ସେଥିରେ ମୁଁ ତୁମ ନ୍ୟୁଟନଙ୍କର ଫାର୍ଷ୍ଟ ଲଟା ଅଲରେଡ଼ି କହିଦେଇଥିଲି, ଯେଉଁଟାକି ହେଉଛି କ'ଣ କି ଗୋଟିଏ ବସ୍ତୁ ତା'ର ସ୍ଥିରାବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ। ମାନେ ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ତାହେଲେ ସେ ସ୍ଥିର ରହିବା ପାଇଁ ଚାହେଁ। ଆଉ ଯଦି ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଛି, ତାହେଲେ ସେ ସରଳ ରେଖାରେ ଗତି କରିବାକୁ ଚାହେଁ। ଠିକ୍ ଅଛି? କେଉଁ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ କରା ନଯାଇଛି। ତାହେଲେ ଏଇଟାକୁ ମୁଁ ବହୁତ ଭଲସେ ବୁଝେଇଥିଲି। ଯଦି ତୁମେ ଭିଡ଼ିଓ ଦେଖିନ, ତାହେଲେ ପ୍ରିଭିୟସ୍ ଭିଡ଼ିଓଟା ଯାଇ ଦେଖ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ସେକେଣ୍ଡ ଲଟା। ସେକେଣ୍ଡ ନିୟମ ପୂର୍ବରୁ ଆମର ଗୋଟେ ଜଡ଼ତ୍ୱ ବୋଲି ଅଛି। ଠିକ୍ ଅଛି? ତାହେଲେ ସେ ଜଡ଼ତ୍ୱ ଆଉ ବସ୍ତୁତ୍ୱ କ'ଣ ଜାଣିଦେବା, ତାପରେ ଆମେ ସେକେଣ୍ଡ ଲକୁ ଯିବା। ତାହେଲେ ଆମେ ଯେତେ ଗୁଡ଼ିଏ ଉଦାହରଣ ଓ ତୁମ ପାଇଁ କାମ ବିଷୟରେ ଆଲୋଚନା କଲେ, ସେଥିରୁ ଜଣାପଡ଼ିଲା ଯେ ବସ୍ତୁ ସର୍ବଦା ତା'ର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ବିରୋଧ କରେ। ଠିକ୍ ଅଛି? ପରିବର୍ତ୍ତନକୁ ବିରୋଧ କରେ ମାନେ ଯଦି ଗୋଟେ ବଲ୍ଟେ ସ୍ଥିର ଅଛି, ତାହେଲେ ସିଏ ସ୍ଥିର ରହିବା ପାଇଁ ଚାହିଁବ। କେଉଁ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ତୁମେ ତାକୁ ବାହ୍ୟ ବଳ ପ୍ରୟୋଗ ନ କରୁଛ। ଯଦି ତୁମେ ତାକୁ ଆସି ଗୋଟେ କିକ୍ଟେ ନ କରୁଛ, ସେ ପର୍ଯ୍ୟନ୍ତ ବଲ୍ଟା କ'ଣ ଥିବ? ସେମିତି ଥିବ। ସେମିତି ଯଦି ଗୋଟେ ସାଇକେଲଟେ ଗତି କରିବା ପାଇଁ ଚାହୁଁଛି, ସେ ସେମିତି ଗତି କରିବା ପାଇଁ ଚାହିଁବ। ତୁମେ ଯଦି ତାକୁ ସ୍ଲୋ କରିବା ପାଇଁ ଚାହୁଁଛ କି ରଖିବା ପାଇଁ ଚାହୁଁଛ, ତୁମକୁ ବ୍ରେକ୍ ମାରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ରହିବ। ତାହେଲେ ତୁମେ କହିବ କି ବ୍ରେକ୍ ନ ମାରିଲେ ବି ତ ସାଇକେଲ ରହିଯାଏ। ସେତେବେଳେ ତାକୁ କିଏ ଅଟକାଏ? ଘର୍ଷଣ ବଳ, ଯେଉଁଟାକି ଗୋଟେ ବାହ୍ୟ ବଳ। ସେଥିପାଇଁ କି ବାହ୍ୟ ବଳ ବିନା, ମାନେ ଯଦି ବି ତୁମେ ବ୍ରେକ୍ ନ ମାରୁଛ, ତାହେଲେ ଘର୍ଷଣ ତାକୁ ଅପୋଜ୍ କଲା, ବାହ୍ୟ ବଳ ଯୋଗୁଁ ସେଇଟା ସିଏ ରହିଯାଏ। ତାହେଲେ ଏଇଟା ତୁମେ ବୁଝିପାରିଲ। ତାହେଲେ ପିଲାମାନେ, ବସ୍ତୁ ଯଦି ସ୍ଥିର ରହିଥାଏ, ତେବେ ତା ସ୍ଥିର ହୋଇ ରହିବାକୁ ଇଚ୍ଛୁକ ହୁଏ। ବସ୍ତୁ ଯଦି ଗତି କରିଥାଏ, ତାହେଲେ ସେ ଚାହେଁ କ'ଣ? ସେମିତି ଗତି କରିବା ପାଇଁ। ବସ୍ତୁର ଏହି ଗୁଣକୁ ବସ୍ତୁର ଜଡ଼ତ୍ୱ ବୋଲି କୁହାଯାଏ। ତାହେଲେ ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ତାହେଲେ ସେ ଚାହୁଁଛି ସ୍ଥିର ରହିବା ପାଇଁ। ଆଉ ଯଦି ଗତି କରୁଛି, ତାହେଲେ ସେ ଚାହୁଁଛି ଗତି କରିବା ପାଇଁ। ଏଇଟାକୁ ଆମେ କ'ଣ ବୋଲି କୁହନ୍ତି? ଜଡ଼ତ୍ୱ। ତାହେଲେ ପିଲାମାନେ ବୁଝିଗଲ, ସେଇଟା ହେଉଛି ତା'ର ଜଡ଼ତ୍ୱ। ମାନେ ବଲ୍ଟା ଅଛି, ବଲ୍ଟା ଯିବା ପାଇଁ ଚାହୁଁନି। ତାହେଲେ ବଲ୍ର କ'ଣ ସେଇଟା ଯେଉଁ ସ୍ଥିର ରହିବା ପ୍ରକୃତି, ତାକୁ ଆମେ କ'ଣ କୁହନ୍ତି? ଜଡ଼ତ୍ୱ ବୋଲି କୁହନ୍ତି। ତାହେଲେ ପିଲାମାନେ, ସବୁ ବସ୍ତୁମାନଙ୍କର କ'ଣ ସମାନ ଜଡ଼ତ୍ୱ ଥାଏ? ଆମର ଅଭିଜ୍ଞତା ଅଛି ଯେ କୌଣସି ପୃଷ୍ଠ ଉପରେ ଗୋଟିଏ ଖାଲି ହାଲୁକା ବାକ୍ସକୁ ଯଦି ପେଲିବା ସହଜ ହୁଏ, ମାତ୍ର ବହି ଦ୍ୱାରା ପରିପୂର୍ଣ୍ଣ ଏକ ଭାରୀ ବାକ୍ସକୁ ପେଲିବା କଷ୍ଟକର ହୋଇଥାଏ। ଖାଲି ବକ୍ସଟେ ଥୁଆ ହେଇଛି, ତୁମେ ତାକୁ କ'ଣ କରିବ? ଠେଲିକି ତାକୁ ଆଗକୁ ଘୁଞ୍ଚେଇ ପାରିବ। ଯଦି ସେଇ ବକ୍ସରେ ଆମେ ପୁଳାଏ ବହିପତ୍ର କି ଅଲଗା ସାମାନ ରଖିଦେଉଛନ୍ତି, ତାହେଲେ ପିଲାମାନେ, ତୁମେ ଇମାଜିନ୍ କର, ତୁମେ ସେମ୍ ଫୋର୍ସରେ ତାକୁ ଯଦି ଧକ୍କା ଲଗେଇବ, ସେ ଯିବ କି ନା? କାହିଁକି ନା ଏଇଟା ଟିକେ ଓଜନିଆ ହେଇଗଲା, ଆକୁ ଆଉ ଟିକେ ଅଧିକ ଜୋରରେ ଠେଲିବା ପାଇଁ ପଡ଼ିବ। ଠିକ୍ ସେହିପରି ଗୋଟିଏ ଫୁଟବଲକୁ ଗୋଡ଼ରେ ମାରିଲେ ତାହା ସହଜରେ ଦୂରକୁ ଗଡ଼ିଯିବ। ମାତ୍ର ସମାନ ଆକାରର ଗୋଟେ ଆକାର ଆକୃତିର ଲୁହା ଗୋଲକୁ ଯଦି ତୁମେ ଗୋଡ଼ରେ ମାରିବ, ତାହେଲେ ସେଇଟା କ'ଣ ଆଗକୁ ଯାଇପାରିବ? ନା, ବରଂ ଗୋଡ଼ ଖଣ୍ଡିଆ ହେଇଯିବ। ଗୋଟେ ବଲ୍ଟାକୁ ନେଇକି ତୁମେ ଗୋଇଠା ମାରିଦେବ, ବଲ୍ଟା ପଳେଇଯିବ। କିନ୍ତୁ ସେମିତି ଗୋଟେ ଲୁହା ବଲ୍ ହେଇଥିବ, ତାକୁ ତୁମେ ଗୋଇଠା ମାରିଦେବ, ସେ ପଳେଇଯିବ କି? ଯିବନି, ବରଂ ଗୋଡ଼ ଖଣ୍ଡିଆ ହେଇଯିବ, ନହେଲେ ଗୋଡ଼ ଭାଙ୍ଗି ବି ଯିବ। ତାହେଲେ ଅଳ୍ପ ବଳ ପ୍ରୟୋଗ କରି ଗୋଟିଏ ଛୋଟ ଯାନରେ ଅଧିକ ପରିବେଗ ସୃଷ୍ଟି କରାଯାଇପାରିବ। ମାତ୍ର ସେତିକି ବଳ ଏକ ଟ୍ରେନ୍ ଉପରେ ପ୍ରୟୋଗ କଲେ ତା'ର ଗତିରେ ଅତି ନଗଣ୍ୟ ପରିବର୍ତ୍ତନ ଆସିବ। ତୁମେ ସାଇକେଲକୁ ଟିକେ ଜୋରରେ ପେଡ଼ଲିଂ ମାରିଦେଲେ କ'ଣ ହେଇଯିବ? ସାଇକେଲଟା ଗଡ଼ିକି ପଳେଇବ। କିନ୍ତୁ ଟ୍ରେନ୍କୁ ଯାଇକି ସେମିତି ଠେଲିଦେବ, ଟ୍ରେନ୍ଟା ଗଡ଼ିକି ପଳେଇବ କି? ତାହେଲେ ପିଲାମାନେ, ଯଦି ଗୋଟେ ଫୁଟବଲକୁ ଗୋଇଠା ମାରିଦେଲେ ପଳେଇ ଯାଉଛି, କିନ୍ତୁ ସେଇଠି ଗୋଟେ ଲୁହା ବଲ୍କୁ ଗୋଇଠା ମାରିଲେ ସେ ଯାଉନି। ଗୋଟେ ଛୋଟ ସାଇକେଲକୁ ପେଡ଼ଲିଂ କଲେ ସେ ପଳେଇ ଯାଉଛି, କିନ୍ତୁ ଟ୍ରେନ୍କୁ ଧକ୍କା ମାରିଲେ, ସେତିକି ବଳ ପ୍ରୟୋଗ କଲେ ଯାଉନି। ତାହେଲେ ପିଲାମାନେ, ଏଇ ଯେଉଁ ଫୁଟବଲ ଆଉ ଲୁହା ବଲ୍ ଆଉ ଏଇ ଯେଉଁ ଛୋଟ ସାଇକେଲ ଆଉ ବସ୍ ଭିତରେ କାହାର ପାର୍ଥକ୍ୟ ରହିଲା କହିଲ? ତାଙ୍କ ଓଜନରେ। ଯେହେତୁ ଏଠି ଫୁଟବଲର ଓଜନ କମ୍ ହେଇଥିଲା, ସେଥିପାଇଁକି ତାକୁ ତୁମେ କ'ଣ ଗୋଇଠା ମାରିଦେଲ, ପଳେଇଗଲା। କିନ୍ତୁ ଲୁହା ବଲ୍ଟା କ'ଣ ହେଲା? ଗଲାନି। ତାହେଲେ ଏଇ ଯେଉଁ ବଲ୍ଟା ରହିବାକୁ ଚାହୁଁଥିଲା, ମାତ୍ର ପଳେଇଲା, ସେଥିପାଇଁକି ତା'ର କ'ଣ ଏଠି ଜଡ଼ତ୍ୱ। ରହିବା ପାଇଁ ଚାହିଁବାଟା ହେଉଛି କ'ଣ? ଜଡ଼ତ୍ୱ। ତାହେଲେ ୟାର ଜଡ଼ତ୍ୱ ଆର ଜଡ଼ତ୍ୱ ଭିତରେ ପାର୍ଥକ୍ୟ କ'ଣ ଜାଣିପାରୁଛ? ଇଏ ତା'ର ଜଡ଼ତ୍ୱ ତାକୁ ବଜାୟ ରଖିବାକୁ ଚାହୁଁଛି। କାହା ପାଇଁକି? ଆର ବସ୍ତୁତ୍ୱ ପାଇଁକି। ତାହେଲେ ପିଲାମାନେ, ଯାହାର ବସ୍ତୁତ୍ୱ ଅଧିକ ହେଉଛି, ତା'ର ଜଡ଼ତ୍ୱ ଅଧିକ ନୁହଁ? ୟାର ବସ୍ତୁତ୍ୱ ମାନେ କ'ଣ? ୱେଟ୍ ଯେଉଁଟା, ଓଜନ ଯେଉଁଟା। ତାହେଲେ ମାସ୍, ସରି, ମାସ୍। ତାହେଲେ ପିଲାମାନେ, ଯଦି ୟାର ବସ୍ତୁତ୍ୱ ଅଧିକ କମ୍, ତା'ର ଜଡ଼ତା ବି କମ୍, କାହିଁକିନା ଇଏ କମ୍ ଫୋର୍ସରେ ପଳେଇ ଯାଉଛି। କିନ୍ତୁ ୟାର ବସ୍ତୁତ୍ୱ ଅଧିକ ହେଲେ ବି ୟାର ଜଡ଼ତ୍ୱଟା କ'ଣ? ୟାର ବସ୍ତୁତ୍ୱ ଅଧିକ, କିନ୍ତୁ ଜଡ଼ତ୍ୱ ବି ଅଧିକ। ସେଥିପାଇଁ ଆକୁ ଏଠି ଆମକୁ ବେଶୀ ବଳ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଇଏ କହିଲା କି ଟ୍ରେନରେ ଯେଉଁ ତୁମେ ସେମ୍ ଫୋର୍ସ ପ୍ରୟୋଗ କରିବ, ତାହେଲେ ସିଏ ତୁମର ସେଠି ପରିବର୍ତ୍ତନ ଆସିବନି ତା ଗତିରେ। ତାହେଲେ କ'ଣ ପାଇଁ? କାରଣ ଟ୍ରେନ୍ର ଜଡ଼ତ୍ୱ ଛୋଟ ଯାନର ଜଡ଼ତ୍ୱ ତୁଳନାରେ ଯଥେଷ୍ଟ ବେଶୀ, ଜଡ଼ତ୍ୱ ବେଶୀ। ସେଥିପାଇଁ ତୁମେ ଜାଣିପାରୁଛ ଯେ କ'ଣ ଭାରୀ ବସ୍ତୁର, ଅର୍ଥାତ୍ ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାହାର ଜଡ଼ତ୍ୱ ଅଧିକ। ଯେଉଁଟାକି ତୁମକୁ କହିଲି, ଲୁହା ବଲର ବସ୍ତୁତ୍ୱ କମ୍, ସରି, ଲୁହା ବଲର ବସ୍ତୁତ୍ୱ ଅଧିକ, ସେଥିପାଇଁ ତା ଜଡ଼ତ୍ୱ ଅଧିକ। ଫୁଟବଲର ଜଡ଼ତ୍ୱ କମ୍, କାହିଁକିନା ତା'ର ବସ୍ତୁତ୍ୱ କମ୍।
ତାହେଲେ ପରିମାଣାତ୍ମକ ଭାବେ ବସ୍ତୁର ଜଡ଼ତ୍ୱ ତା ନିଜର ବସ୍ତୁତ୍ୱ ଉପରେ ନିର୍ଭର କରେ। ତାହେଲେ ଜଡ଼ତ୍ୱ ଆଉ ବସ୍ତୁତ୍ୱ ସମ୍ପର୍କ କେମିତି ଜାଣିପାରିଲ? ଯାହାର ଜଡ଼ତ୍ୱ ଯେତେ ଅଧିକ, ତାର ବସ୍ତୁତ୍ୱ ସେତେ ଅଧିକ ହେଇଥିବ। ଯାହାର ଜଡ଼ତ୍ୱ କମ୍, ତା ବସ୍ତୁତ୍ୱ କମ୍ ହେଇଥିବ। ତାହେଲେ ଗୋଟେ ବସ୍ତୁର ଜଡ଼ତ୍ୱ ମାନେ ଗୋଟେ ଫୁଟବଲ୍ ତାର ସ୍ଥିର ଅବସ୍ଥାରେ ରହିବା ପାଇଁ ଚାହୁଁଛି, ସେଇଟା ଡିପେଣ୍ଡ କରିବ କାହା ଉପରେ? ତାର ବସ୍ତୁତ୍ୱ ଉପରେ। ଗୋଟେ ଲୁହା ବଲ୍ଟେ ରହିବା ପାଇଁ ଚାହୁଁଛି, ଯେମିତି ଅଛି ସେମିତି ରହିବା ପାଇଁ ଚାହୁଁଛି, ସେଇଟା ଡିପେଣ୍ଡ କରିବ କାହା ଉପରେ? ତା ବସ୍ତୁତ୍ୱ ଉପରେ। ବୁଝିପାରୁଛ? ତା ବସ୍ତୁତ୍ୱ ଯାହାର ଯେତେ ଅଧିକ, ତାର ଜଡ଼ତ୍ୱ ସେତେ ଅଧିକ। ତାହେଲେ ବସ୍ତୁର ଜଡ଼ତ୍ୱ, ବସ୍ତୁର ବସ୍ତୁତ୍ୱ ପରସ୍ପର ସହିତ ସମ୍ପର୍କିତ ହେଲେ ନା ନାହିଁ? ଦୁଇ ଜଣଙ୍କର ସମ୍ପର୍କ ଅଛି। ତାହେଲେ ପିଲାମାନେ, ଜଡ଼ତ୍ୱ ବସ୍ତୁର ହେଉଛି ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିରାବସ୍ଥା ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ନିଜେ ବିରୋଧ କରେ। ତାହେଲେ ଜଡ଼ତ୍ୱ ହେଉଛି ପ୍ରାକୃତିକ, କେଉଁଠୁ ସୃଷ୍ଟି କରାଯାଏନି, ତା ନିଜ ମଧ୍ୟରେ ଅଛି। ଠିକ୍ ଅଛି। ସେଥିପାଇଁ କି ଜଡ଼ତ୍ୱ କ'ଣ? ଯାହା ଜଡ଼, ତାହେଲେ ତୁମକୁ ଯଦି ପଚାରିବ ଜଡ଼ତ୍ୱ କ'ଣ, ତୁମେ ଲେଖିବ କ'ଣ? ଜଡ଼ତ୍ୱ ହେଉଛି ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିରାବସ୍ଥା ବା ଗତିର ଅବସ୍ଥାରେ ପରିବର୍ତ୍ତନକୁ ବିରୋଧ କରେ। ତୁମେ ଭାବିବନି ଯେ ସ୍ଥିର ଅଛି ମାନେ ତାର ଜଡ଼ତ୍ୱ ଅଛି। ଯିଏ ଗତି ମଧ୍ୟ କରୁଛି, ତାର ବି କ'ଣ ଅଛି? ତାର ମଧ୍ୟ ରହିଛି ଆମର କ'ଣ? ଜଡ଼ତ୍ୱ। ବସ୍ତୁର ବସ୍ତୁତ୍ୱ ଜଡ଼ତ୍ୱର ମାପକ। ତାହେଲେ ବସ୍ତୁର ବସ୍ତୁତ୍ୱ ବସ୍ତୁର ଜଡ଼ତ୍ୱର ମାପକ ମାନେ କ'ଣ? ବସ୍ତୁର ବସ୍ତୁତ୍ୱକୁ ନେଇକି ଆମେ ତାକୁ ମେଜର୍ କରିପାରିବା ବସ୍ତୁର ଜଡ଼ତ୍ୱ କେତେ। ତାହେଲେ ପିଲାମାନେ, ତୁମକୁ କ୍ୱେଶ୍ଚନ୍ ପଚାରିଛି, ନିମ୍ନ ପ୍ରଦତ୍ତ ବସ୍ତୁମାନଙ୍କ ମଧ୍ୟରେ ତୁଳନାତ୍ମକ ଭାବେ କାହାର ଜଡ଼ତ୍ୱ ବେଶୀ? ତାହେଲେ ପିଲାମାନେ, ସମାନ ଆକାରର ଗୋଟେ ଆକାର ଓ ଆକୃତିର ରବର ବଲ୍, ଲୁହାର ଗୋଲକ। ରବରଟା ବେଶୀ ଓଜନ ନା ଲୁହାର ଗୋଲକ ବେଶୀ ଓଜନ? ଗୋଲକଟା ବେଶୀ ଓଜନ। ତାହେଲେ ଜଡ଼ତ୍ୱ କାହାର ଅଧିକା? ଗୋଲକର। ସାଇକେଲ, ଟ୍ରେନ୍, କିଏ ବେଶୀ ଓଜନିଆ? ଟ୍ରେନ୍। ସେଥିପାଇଁ କି ଟ୍ରେନ୍ର। 5 ଟଙ୍କିଆ କଏନ୍ ଆଉ ଆଠେଣୀ, ଏବେକାର ପିଲା ତୁମେ ଛୋଟବେଳେ ଦେଖିଥିବ ଆଠେଣୀ, ଏବେ ତ ଆଉ ଆଠେଣୀ ନାହିଁ। ଆଠେଣୀ ଟିକେ ଛୋଟଟା ହେଲା, ଆଉ 5 ଟଙ୍କିଆ କଏନ୍ଟା କ'ଣ ଟିକେ ଟିକେ ମୋଟାଟା। ତାହେଲେ ୱେଟ୍ କାହାର ଅଧିକା, ମାସ୍ କାହାର ଅଧିକା ହେବ, ଓଜନ କିଏ ବେଶୀ ହେବ? 5 ଟଙ୍କିଆ ମୁଦ୍ରାଟା। ସେଥିପାଇଁ କି 5 ଟଙ୍କିଆ ମୁଦ୍ରା ଯେହେତୁ ଅଧିକ ଓଜନ, ସେଥିପାଇଁ କି ତା ବସ୍ତୁତ୍ୱ ଅଧିକ ମାନେ ତା ଜଡ଼ତ୍ୱ ବି ଅଧିକ। ତାହେଲେ ଏଠି ଆନ୍ସର୍ ହେଇଯିବ କ'ଣ? ଲୁହାର ଗୋଲକ ହେବ, ଟ୍ରେନ୍ ହେବ ଆଉ 5 ଟଙ୍କିଆ ମୁଦ୍ରା ହେବ। ତାପରେ ପଚାରିଛି କ'ଣ ଦେଖ। ତାପରେ ପଚାରିଛି, ନିମ୍ନ ପ୍ରଦତ୍ତ ଉଦାହରଣକୁ ପଢ଼, ସେଥିରେ ବଲ ପରିବେଗରେ କେତେ ଥର ପରିବର୍ତ୍ତନ ହେଉଛି ତାହା ଗଣନା କର। ଏଇଟା ପିଲାମାନେ ତୁମମାନଙ୍କ ପାଇଁ ମୁଁ ଛାଡ଼ିଲି। ଗୋଟେ ଗଛକୁ ଜୋରରେ ହଲାଇଲେ ସେହି ଗଛରେ କିଛି ପତ୍ର ବେଳେବେଳେ ଝଡ଼ି ପଡ଼େ, ଏହା କାହିଁକି ହୁଏ ବୁଝାଅ। ହେଲେ ଇଏ ବି ସେଇ ଜଡ଼ତ୍ୱର ନିୟମ। ଯେଉଁ ଗଛରେ ପତ୍ର ଥିବ, ସେ ପତ୍ର ଚାହୁଁଥିବ କ'ଣ? ମୁଁ ଗଛରେ ରହିବା ପାଇଁ, ଜଡ଼ତ୍ୱର ନିୟମ। କିନ୍ତୁ ତୁମେ ବାହ୍ୟ ବଳ ପ୍ରୟୋଗ କଲ, ସେଥିପାଇଁକି ସେ କ'ଣ କରିବ? ତା'ର ଗତିରେ ପରିବର୍ତ୍ତନ, ମାନେ ତା ଅବସ୍ଥାରେ ପରିବର୍ତ୍ତନ ଆଣିକି ଝଡ଼ି ପଡ଼ିବ। ଯେଉଁଟା ଏହାର ତ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅଲରେଡ଼ି କରିସାରିଛି, ଯେଉଁଥିରେ କି ଯେଉଁ କ୍ୱେଶ୍ଚିନ୍ ଥିଲା କି ଗୋଟେ ଗାଲିଚାକୁ ବାଡ଼େଇଲେ ଧୂଳି ଗୁଡ଼ା କାହିଁ ଝଡ଼ି ପଡ଼େ, ଏକ୍ଜାକ୍ଟଲି ସେମ୍ ଜିନିଷ ହେଉଛି ଏଇଟା। ତୁମେ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ବି ଯାଇ ଦେଖିପାରିବ ପ୍ଲେଲିଷ୍ଟରୁ। ତାପରେ ପଚାରିଛି, ଗୋଟିଏ ଦ୍ରୁତଗାମୀ ବସ୍ର ଚାଳକ ହଠାତ୍ ବ୍ରେକ୍ ମାରିଲେ ବସ୍ ଭିତରେ ଠିଆ ହୋଇଥିଲେ ତୁମେ କାହିଁକି ଆଗକୁ ପଡ଼ିଯାଅ ଓ ସେଇ ବସ୍କୁ ହଠାତ୍ ତ୍ୱରାନ୍ୱିତ କଲେ ତୁମେ କାହିଁକି ପଛକୁ ପଡ଼ିଯାଅ? ଏଇଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କହିସାରିଛି, ଠିକ୍ ଅଛି। ତାପରେ ଆସିଲା ଆମର ନ୍ୟୁଟନଙ୍କ ସେକେଣ୍ଡ ଲ। ହେଲା, କ'ଣ କହିଛି? ପ୍ରଥମ ଗତି ନିୟମ ସୂଚିତ କରେ ଯେ ଯେତେବେଳେ ଏକ ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ। ପିଲାମାନେ, ଯେତେବେଳେ ଗୋଟେ ଗତି କରୁଥିବା ବସ୍ତୁ ସ୍ଥିର ହେଉଛି କି ସ୍ଥିର ଥିବା ବସ୍ତୁ ଗତି କରୁଛି, ତାପରେ ଆମେ କ'ଣ ବଳ ପ୍ରୟୋଗ କରୁଛନ୍ତି, ଆଉ ସେଇଟା ସବୁବେଳେ ଅସନ୍ତୁଳିତ ବଳ, ସନ୍ତୁଳିତ ନୁହେଁ। କାହିଁକିନା ମନେକର ଏଇଠି ଗୋଟେ ବକ୍ସଟେ ଅଛି, ହେଲା, ଯେଉଁ ଗୋଟେ ପିଲା ଆସିଲା, ଏପଟୁ ଯେତିକି ଫୋର୍ସ ପକାଇଲା, ଇଏ ସେତିକି ଫୋର୍ସ ପକାଇଲା, ତାହେଲେ ମୋତେ କୁହ, ଏହାର ଅବସ୍ଥାରେ ପରିବର୍ତ୍ତନ ହେବ କି? ବିଲକୁଲ ହେବନି। ତାହେଲେ ସେଇଟା ହେଲା ସନ୍ତୁଳିତ ବଳ। ସନ୍ତୁଳିତ ବଳ କେବେ ବି ପରିବର୍ତ୍ତନ ଆଣିପାରେନି। ଆମକୁ ଦରକାର କ'ଣ? ଅସନ୍ତୁଳିତ ବଳ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଅସନ୍ତୁଳିତ ବାହ୍ୟ ବଳ ଯେତେବେଳେ କାର୍ଯ୍ୟ କରେ, ସେତେବେଳେ କ'ଣ ହୁଏ? ସେଇ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ନହେଲେ ସେ ପରିବେଗରେ ମାନେ ସ୍ଲୋ ଥିବ ସ୍ପିଡ଼ ଯିବ କିମ୍ବା ସ୍ପିଡ଼ ଥିବ ସ୍ଲୋ ହେବ। ତାହେଲେ ପରିବର୍ତ୍ତନ ହେବ ପରିବେଗରେ, ଆଉ ସେଥିରେ କ'ଣ ହେବ? ତ୍ୱରଣ ସୃଷ୍ଟି ହେବ। ତାହେଲେ ଆମେ ଦେଖିବା କି ବସ୍ତୁର ତ୍ୱରଣ କିପରି ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ ଏବଂ ଆମେ କିପରି ସେ ବଳକୁ ମାପିବା। ଏଥିପାଇଁ ଆମେ ଦୈନନ୍ଦିନ ଜୀବନରେ କିଛି ଉଦାହରଣ ନେବା। ଟେବୁଲ୍ ଟେନିସ୍ ଖେଳ ଚାଲୁଥିଲା ବେଳେ ଟେବୁଲ୍ ଟେନିସ୍ ବଲ୍ ଖେଳାଳିଙ୍କ ଦେହରେ ବାଜିଲେ ସେମାନେ ଆଘାତ ପାଆନ୍ତି। ମାତ୍ର କ୍ରିକେଟ୍ ଖେଳରେ ଜଣେ ଦ୍ରୁତ ବୋଲର ବୋଲିଂ କରୁଥିବା ବେଳେ କ୍ରିକେଟ୍ ବଲ୍ ଯଦି ବ୍ୟାଟ୍ସମ୍ୟାନ୍ର ପେଟରେ ବା ଛାତିରେ ବାଜେ, ତେବେ ସେଇ ବ୍ୟାଟ୍ସମ୍ୟାନ୍ ଗୁରୁତର ଭାବେ ଆଘାତପ୍ରାପ୍ତ ହୁଏ। ତାହେଲେ ଟେନିସ୍ ବଲ୍ ତ ଦେଖିଥିବ, ଟେନିସ୍ ବଲ୍ଟା ଛୋଟ କ୍ରିକେଟ୍ ବଲ୍ ଅପେକ୍ଷା। କ୍ରିକେଟ୍ ବଲ୍ଟା କ'ଣ କମ୍ପାରେଟିଭଲି ବଡ଼ ହେବ। ତାହେଲେ ଯେହେତୁ ଟେନିସ୍ ବଲ୍ଟା ଟିକେ କମ୍ ଓଜନ, ସେଇଟା ସାମାନ୍ୟ ଆଘାତ ହେବ। କିନ୍ତୁ ଯେତେବେଳେ କ୍ରିକେଟ୍ ବଲ୍ ବାଜିବ, ତାହେଲେ କ'ଣ ବ୍ୟାଟ୍ସମ୍ୟାନ୍ ଗୁରୁତର ଭାବେ ଆହତ ହୁଏ। ରାସ୍ତା କଡ଼ରେ ସ୍ଥିର ହୋଇ ରହିଥିବା ଗୋଟିଏ ଟ୍ରକ୍ ନିରାପଦ, କାରଣ ତାହା ଆମକୁ ଆଘାତ ଦିଏ ନା। ମାତ୍ର ସେହି ଟ୍ରକ୍ ଖୁବ୍ ଅଳ୍ପ ପରିବେଗରେ ଯାଉଥିଲେ ମଧ୍ୟ ଯଦି ଧକ୍କା ମାରେ, ତେବେ ଆମେ ଗୁରୁତର ଭାବେ ଆଘାତ ହେଇପାରିବା। ଯଦି ଗୋଟେ ଟ୍ରକ୍ଟା ଠିଆ ହେଇଛି, ଯାଉନି, ତାହେଲେ ସେଇଟା ଏତେ ଡେଞ୍ଜରିୟସ୍ ନୁହଁ। କିନ୍ତୁ ଟ୍ରକ୍ଟା ସ୍ଲୋରେ ବି ଯଦି ଆସୁଥିବ, ତାହେଲେ ଯଦି ତୁମେ ଧକ୍କା ହେଇଯିବ, ତାହେଲେ କ'ଣ କିଛି ବି ହେଇପାରେ। ସେହିପରି ଗୋଟେ ବନ୍ଧୁକରୁ ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ଯଦି ସେଇ ଗୁଳି କୌଣସି ବ୍ୟକ୍ତିର ଦେହରେ ବାଜେ, ତେବେ ସେ ବ୍ୟକ୍ତି ଗୁରୁତର ଭାବେ ଆଘାତ ପ୍ରାପ୍ତ ହୁଏ। ତୁମେ କ'ଣ କହିବ? ଗୋଟେ ବନ୍ଧୁକରୁ ଗୁଳିଟା ଯିବ, କେମିତି ଯିବ? ଧୀରେ ଧୀରେ ଯିବ, ପୁରା ସ୍ପିଡ଼ରେ ଯିବ? ସେଇଟା ଛୋଟ ହଉ ପଛେ, ମାନେ ମିଲିଗ୍ରାମର ଗ୍ରାମର ହଉ ପଛେ, ତଥାପି ସେ କ'ଣ କରିବ? ଲୋକ ଉପରେ ଇମ୍ପାକ୍ଟ ପକାଇବ। ଏଇଟା ସବୁ କହିବାର ମିନିଂ କ'ଣ, ସେଇଟା ମୁଁ ଆଗକୁ କହିବି, ଖାଲି ଜାଣୁଥାଅ। ଟ୍ରକ୍ଟା ସ୍ଥିର ଅଛି, ସିଏ ନିରାପଦ, କିନ୍ତୁ ସ୍ପିଡ଼ରେ ଗଲେ ସେ ଡେଞ୍ଜରିୟସ୍। ଗୁଳିଟା କମ୍ ଓଜନ ବିଶିଷ୍ଟ ହେଲେ ବି ସିଏ ଯଦି ଗୁଳି ଗୋଟେ ଲୋକ ଦେହରେ ବାଜିବ, ତାହେଲେ ସିଏ ଡେଞ୍ଜରିୟସ୍ ହେଲା। ତାହେଲେ ଏଠି କାହାର ବିଷୟରେ କୁହାଗଲା? ଏଠି ସ୍ପିଡ଼ ବିଷୟରେ, ଭେଲୋସିଟି ମାନେ ପରିବେଗ ବିଷୟରେ କୁହାଗଲା। ଏଠି ଗୋଟେ ବସ୍ଟା ସ୍ଥିର, ସରି, ଟ୍ରକ୍ଟା ସ୍ଥିର ଅଛି, ଗତି କରୁଛି, ମାନେ ତା'ର ଅବସ୍ଥା ବିଷୟରେ କୁହାଗଲା। ଏଇସବୁ ଜିନିଷକୁ ମାର୍କ କରିଥାଅ। ଏଇଟାର କ'ଣ ସମ୍ପର୍କ ଅଛି, ମୁଁ ତୁମକୁ କହିବି। ସେମିତି ବ୍ୟାଟ୍ସମ୍ୟାନ୍ କଥା, ମାନେ ଟେନିସ୍ ବଲ୍ର ବସ୍ତୁତ୍ୱ କମ୍, କ୍ରିକେଟ୍ ବଲ୍ର ବସ୍ତୁତ୍ୱ ଅଧିକ। ତାହେଲେ ଯାହାର ବସ୍ତୁ କମ୍, ସେ କମ୍ ଇମ୍ପାକ୍ଟ ପକାଉଛି, ଯାହାର ଅଧିକ, ସେ ବେଶୀ ଇମ୍ପାକ୍ଟ ପକାଉଛି। ଯେଉଁ ଜିନିଷ ସ୍ଥିର ଅଛି, ସିଏ କମ୍ ପ୍ରଭାବିତ କରୁଛି, ଯିଏ ଗତି କରୁଛି, ସିଏ ବେଶୀ କ'ଣ କରୁଛି? ବେଶୀ ପ୍ରଭାବ ପକାଉଛି। ଆଉ ଯେଉଁ ଗୁଳିଟା ଜୋରରେ ଗତି କରୁଛି, ସିଏ ବି ଆଘାତ କରୁଛି। ତାହେଲେ ପିଲାମାନେ, ଏହିସବୁ ଉଦାହରଣ ତୁମେ ଜାଣିପାରୁଛ ଯେ ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ, ସେତେବେଳେ ତା'ର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ, କହିଲେନି କି? ତାହେଲେ ବସ୍ତୁର ବସ୍ତୁତ୍ୱ ଆଉ ପରିବେଗ। ବସ୍ତୁତ୍ୱ ମାନେ ଟେନିସ୍ ବଲ୍ କଥାରୁ ତୁମେ ଆଉ କ୍ରିକେଟ୍ ବଲ୍ କଥାରୁ ବସ୍ତୁତ୍ୱ ବିଷୟରେ ଜାଣିଲ। ଆଉ ତାପରକୁ ପରିବେଗ ମାନେ ଗୁଳି ଯେଉଁ ଗତି କରୁଛି, ସେଇଟାରୁ ତୁମେ ପରିବେଗ ବିଷୟରେ ଜାଣିଲ, ବସ୍ତୁତ୍ୱ ଆଉ ପରିବେଗ। ତାହେଲେ ଗୋଟେ ବସ୍ତୁଟା କେତେ ତୁମକୁ ଆଘାତ କରିବ, ସେଇଟା ନିର୍ଭର କରୁଛି ତା ବସ୍ତୁତ୍ୱ ଆଉ ପରିବେଗ ଉପରେ। ଗୋଟିଏ ବସ୍ତୁ ତ୍ୱରାନ୍ୱିତ ହେଲା ବେଳେ ତା'ର ପରିବେଗର ଅଧିକ ବୃଦ୍ଧି ହାସଲ କରିବା ପାଇଁ ଅଧିକ ବଳ ଦରକାର ହୁଏ। ଯଦି ଗୋଟେ ସାଇକେଲଟା ଧୀରେ ଧୀରେ ଚାଲୁଛି, ତୁମେ ଚାହିଁବ ତାକୁ ଜୋରରେ ଚଲାଇବା ପାଇଁ, ତାହେଲେ ତୁମେ କ'ଣ କରିବ? ଜୋରରେ ତୁମକୁ ପ୍ୟାଡ଼ଲିଂ କରିବାକୁ ପଡ଼ିବ। ତାମାନେ ଅଧିକ ବଳ ସେଠି ଦରକାର ହେଲା। ତାହେଲେ ଏଇସବୁ ଉଦାହରଣ ଗୁଡ଼ିକୁ ଆହୁରି ଭଲ ଭାବରେ ଆମେ କେତେବେଳେ ବୁଝିବା? ନ୍ୟୁଟନ୍ ବସ୍ତୁର ଆଉ ଏକ ଭୌତିକ ପ୍ରକୃତି ଉପସ୍ଥାପନା କଲେ, ଯାହାକୁ କୁହନ୍ତି ସମ୍ବେଗ। ତାହେଲେ ସେ ସବୁବେଳେ ଦେଖିଲେ ଏ ଯେଉଁ ବସ୍ତୁ କେତେ ଆଘାତ ପକାଉଛି, ମାନେ ଯେଉଁଟାକୁ କୁହନ୍ତି, ସେ କ'ଣ କହିଲେ କି ବସ୍ତୁ କେତେ ଇମ୍ପାକ୍ଟ ପକାଉଛି, ସେଇଟା ନିର୍ଭର କରୁଛି କାହା ଉପରେ? ବସ୍ତୁର ଇମ୍ପାକ୍ଟ ନିର୍ଭର କରୁଛି ଗୋଟେ ହେଉଛି ମାସ୍ ମାନେ ବସ୍ତୁତ୍ୱ ଉପରେ, ଗୋଟେ ହେଉଛି ପରିବେଗ ମାନେ ଏମ୍ ଭେଲୋସିଟି ଉପରେ। ତାହେଲେ ଏଇ ଏମ୍ ଭିକୁ ମିଶାଇକି ସେ ଗୋଟେ ନୂଆ ଜିନିଷ କାଢ଼ିଲେ, ଯେଉଁଟାକୁ କୁହନ୍ତି କ'ଣ? ସମ୍ବେଗ। କ'ଣ କୁହନ୍ତି? ସମ୍ବେଗ, ଯାହାକୁ କୁହନ୍ତି ମୋମେଣ୍ଟମ୍ ବା ତାକୁ ପି ବୋଲି କୁହନ୍ତି। ତାହେଲେ ଏଇ ପି ଆଉ ଏଇ ଏମ୍ ଆଉ ଏ ଭିକୁ ନେଇକି ସେ ଗୋଟେ ରିଲେସନ୍ ମାନେ ସମ୍ପର୍କ ସ୍ଥାପନ କରିଥିଲେ। କ'ଣ ସ୍ଥାପନ କରିଥିଲେ, ମୁଁ ସେଇଟା ଆଗକୁ କହିବି। ତାହେଲେ ବସ୍ତୁର ସମ୍ବେଗ ବସ୍ତୁର ବସ୍ତୁତ୍ୱ ପରିବେଗର ସଂଯୋଜନ ମାନେ କମ୍ବିନେସନ୍ ଦ୍ୱାରା ପ୍ରକାଶିତ ଗୋଟେ ଭୌତିକ ରାଶି। ତାହେଲେ ସମ୍ବେଗ ପିଲାମାନେ କ'ଣ? ତାହେଲେ ବସ୍ତୁର ସମ୍ବେଗ ଏକ ଭୌତିକ ରାଶି, ଯାହା ବସ୍ତୁର ବସ୍ତୁତ୍ୱ ତାହାର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୁଏ। ତାହେଲେ ପିକୁ ଆମେ କେମିତି ଦର୍ଶାନ୍ତି? P equal to M into V, ଯେଉଁଠି ପି ହେଉଛି କ'ଣ? ପି ହେଉଛି ବସ୍ତୁର ସମ୍ବେଗ, ଏମ୍ ହେଉଛି ମାସ୍ ମାନେ କ'ଣ? ବସ୍ତୁତ୍ୱ, ଭି ହେଉଛି ଭେଲୋସିଟି ମାନେ ପରିବେଗ। ତାହେଲେ ଏଇଟା ତୁମେ ମନେ ରଖିବ ଫର୍ମୁଲା, ପି ଇକ୍ୱାଲ୍ ଟୁ କ'ଣ? ଏମ୍ ଭି। ସମ୍ବେଗ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ କ'ଣ? ପରିବେଗ। ତାହେଲେ ଜାଣି ରଖ ଯେ ସମ୍ବେଗ ହେଉଛି ଏକ ସଦିଶ ରାଶି। ସଦିଶ ରାଶି, ଗୋଟେ ହେଉଛି ଅଦିଶ ରାଶି, ଗୋଟେ ହେଉଛି ସଦିଶ ରାଶି, ଜାଣିଥିବ। ତାହେଲେ ସଦିଶ ରାଶି ମାନେ କ'ଣ? ଯାହାର ପରିମାଣ ଆଉ ଡିରେକ୍ସନ୍, ମାନେ ଡିରେକ୍ସନ୍ ମାନେ ଦିଗ, ପରିମାଣ ଆଉ ଦିଗ ଦୁଇଟା ଥାଏ, ତାକୁ କୁହନ୍ତି ସଦିଶ ରାଶି। ତାହେଲେ ତୁମେ ପଚାରିବ ସମ୍ବେଗ ଏକ ଡ୍ୟାସ୍ ରାଶି, ତାହେଲେ କ'ଣ? ସଦିଶ ରାଶି। ତାପରେ ପଚାରିଛି ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗର ଦିଗ ସହିତ ସମାନ। ତାହେଲେ ଯେଉଁ ସମ୍ବେଗର ଦିଗ କେଉଁଆଡ଼େ ଆମେ କେମିତି ଜାଣିବା? ତାହେଲେ P equal to M V। M ତ ଗୋଟେ ଅଦିଶ ରାଶି। ତାହେଲେ ଏମ୍ ଯେହେତୁ ଗୋଟେ ଅଦିଶ ରାଶି, ଏଠି ସଦିଶ ରାଶି ହେଲା କି? ଭେଲୋସିଟି। ତାହେଲେ ପି ବି ହେଉଛି କ'ଣ? ଗୋଟେ ସଦିଶ ରାଶି। ତାହେଲେ ସଦିଶ ରାଶି ମାନେ ତାର ଗୋଟେ ଦିଗ ଥିବ। ଆଉ ଏଇ ଯେଉଁ ସଦିଶ ରାଶିର ଦିଗ କୁଆଡ଼େ? ଯେଉଁଟାର ଦିଗ, ଏଇ ଭିର ଦିଗ ଯୁଆଡ଼େ, ଯେହେତୁ ଭି ବି ହେଉଛି ଗୋଟେ, ମାନେ ଭେଲୋସିଟି ହେଉଛି ସଦିଶ ରାଶି, ୟାର ଦିଗ ଯୁଆଡ଼େ ହେଇଥିବ, ପିର ବି ଡିରେକ୍ସନଟା ସେଇଆଡ଼େ ହେଇଥିବ, ହେଲା। ଆଉ ଏସ୍ଆଇ ଏକକ ପଦ୍ଧତିରେ ସମ୍ବେଗର ଏକକ ହେଉଛି kg into meter per second। ତାହେଲେ ପି ହେଉଛି କ'ଣ? M V.
ତାହେଲେ ଏମ୍କୁ ପିଲାମାନେ ଆମେ କେଉଁଥିରେ ମାପନ୍ତି? କେଜିରେ। ଇଣ୍ଟୁ ଭିକୁ ମାପନ୍ତି। ଭି ମାନେ କ'ଣ? Distance by time, distance by time ହେଲା। ତାହେଲେ ଆମେ ଡିଷ୍ଟାନ୍ସଟାକୁ, କେଜିଟାକୁ କେଜି ରହିଲା, ଡିଷ୍ଟାନ୍ସକୁ ମାପନ୍ତି କେଉଁଥିରେ? ମିଟରରେ। ଆଉ ଟାଇମ୍କୁ ମାପନ୍ତି କେଉଁଥିରେ? ସେକେଣ୍ଡରେ। ତାହେଲେ kg into meter per second, ଯେଉଁଟାକୁ ତୁମେ ଲେଖିଲେ ସେ କ'ଣ ହେଇଯିବ କହିଲ? Kg into meter second to the power minus one, ଯାହାକୁ କୁହନ୍ତି। ନହେଲେ ତୁମେ ଯଦି ଏମିତି ବି ଲେଖିବ କେଜି ମିଟର ପର୍ ସେକେଣ୍ଡ, ତାହେଲେ ବି ଠିକ୍ ହେବ। ନହେଲେ ତୁମେ ଲେଖିପାରିବ କ'ଣ? Kg meter second to the power minus one. ତାହେଲେ ଏଇଟା ମନେ ରଖିଲ? ମନେ କ'ଣ ରଖିବ, ତୁମେ ତ ଜାଣିପାରିଲ। ଆଉ ଏଇଟା ହେଲା କେଜି ଫର୍ ଏମ୍, ଆଉ ଏମ୍ ମିଟର ପର୍ ସେକେଣ୍ଡ ହେଉଛି ଭେଲୋସିଟିର। ତାହେଲେ ସମ୍ବେଗର ଏକକ ହେଇଗଲା କ'ଣ? Kg into meter per second inverse. ଏଇଟା ପଢ଼ନ୍ତି second to the power minus one ନେଇ ୟାକୁ କ'ଣ କରନ୍ତି? Kg into meter second inverse, kg into meter into second inverse. ନହେଲେ ତୁମେ ତାକୁ କହିପାରିବ kg into meter per second. ତାହେଲେ ପିଲାମାନେ, ବାହ୍ୟ ବଳ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସିବ ନା ନାହିଁ? ମାନେ ଯଦି କିଏ ସ୍ପିଡ଼ରେ ଯାଉଥିବ, ତାହେଲେ ସେ ସ୍ଲୋ ହୋଇଯିବ। ଯଦି କିଏ ସ୍ଲୋରେ ଯାଉଥିବ, ତାହେଲେ ସେ କ'ଣ ସ୍ପିଡ଼ରେ ଯିବ। ତେଣୁ ବଳ ବସ୍ତୁର ସମ୍ବେଗରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି କରେ। ତାହେଲେ P equal to m v। ଯେତେବେଳେ ତୁମେ ପିଲାମାନେ ଫୋର୍ସ ପକାଉଛ, ଏଇ ଫୋର୍ସଟା ଚେଞ୍ଜ କରିବ ଯାଇକି କାହାକୁ? ଭିକୁ। ତାହେଲେ ଯେହେତୁ ଭି ଇଣ୍ଟୁ ଏମ୍ ହେଉଛି ପି, ତାହେଲେ ଭି ଚେଞ୍ଜ ହେଲା ମାନେ ପି ଚେଞ୍ଜ ହେବନି? ତାହେଲେ ଫୋର୍ସଟା ଯେତେବେଳେ ପଡ଼ିଲା, ଭି ଚେଞ୍ଜ ହେଲା, ଭି ଚେଞ୍ଜ ହେବାରୁ ପି ଚେଞ୍ଜ ହେଲା। ତାମାନେ ଫୋର୍ସ ପାଇଁକି ପି ଚେଞ୍ଜ ହେଉନି କି? ଫୋର୍ସ ପାଇଁକି ଭି ଚେଞ୍ଜ ହେଲା, ଭି ପାଇଁକି ପି ଚେଞ୍ଜ ହେଲା। ତାମାନେ ଡାଇରେକ୍ଟଲି ଆମେ ଲିଙ୍କ କଲେ ଫୋର୍ସ ପାଇଁକି ପି ମାନେ ସମ୍ବେଗ ଚେଞ୍ଜ ହେଲା। ତାହେଲେ ସେ ସେଇ କଥାଟା ମଧ୍ୟ ଲେଖିଛି। କ'ଣ ଲେଖିଛି? ବସ୍ତୁର ସମ୍ବେଗର ପରିବର୍ତ୍ତନ ପରିମାଣ ଖାଲି ବଳର ପରିମାଣ ଉପରେ ନିର୍ଭର କରେ ନା, ବଳ କେତେ ସମୟ ପାଇଁକି ପ୍ରୟୋଗ ହେଲା ସେଇଟା ଉପରେ ମଧ୍ୟ ନିର୍ଭର କରେ, ମାନେ କେତେ ଟାଇମ୍। ଗୋଟିଏ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗର ଅଳ୍ପ ପରିବର୍ତ୍ତନ ହୁଏ। ଯଦି ତୁମେ କ'ଣ କରିବ, ସାଇକେଲଟାକୁ 2 ମିନିଟ୍ ପାଇଁ ପ୍ୟାଡ଼ଲିଂ କରିଦେବ, ତାହେଲେ କ'ଣ ହେବ? ସେ ସ୍ପିଡ଼ରେ ଯିବ। କିନ୍ତୁ ଯଦି ତୁମେ 5 ମିନିଟ୍ ଯାଇ ପ୍ୟାଡ଼ଲିଂ କରିବ, ତାହେଲେ ସେ କ'ଣ କରିବ? ଜୋରରେ ଯିବ। ବୁଝିପାରୁଛ ନା? ତାହେଲେ ଟାଇମ୍, କେତେ ଟାଇମ୍? ଏଠି 2 ମିନିଟ୍, ଏଠି 5 ମିନିଟ୍। ତାହେଲେ 2 ମିନିଟ୍ରେ ଯେତିକି ପରିବେଗରେ ପରିବର୍ତ୍ତନ ହେଇଥିବ, 5 ମିନିଟ୍ରେ ସେତିକି ପରିବେଗରେ ପରିବର୍ତ୍ତନ ହେଇଥିବ କି? ବେଶୀ ହେଇଥିବ। ସେଥିପାଇଁ କି କେବଳ କେଉଁ ରେଟ୍ରେ ତୁମେ ଫୋର୍ସ ପକାଉଛ ତା ଉପରେ ନୁହେଁ, ତା ଛଡ଼ା ଏ ଟାଇମ୍, କେତେ ଟାଇମ୍ ପାଇଁ କାମ କଲା ସେଇଟା ଉପରେ ମଧ୍ୟ ନିର୍ଭର କରେ। ସେ ସେଇଆ କହିଛି, ଗୋଟିଏ ବସ୍ତୁ ଉପରେ ଯଦି ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲା, ତାହେଲେ ପରିବେଗରେ ଅଳ୍ପ ପରିବର୍ତ୍ତନ ହେବ, ଯେଉଁଟାକି ତୁମକୁ ଏବେ କହିଲି ମୁଁ। ତେଣୁ ବସ୍ତୁର ସମ୍ବେଗର ବି ଅଳ୍ପ ପରିବର୍ତ୍ତନ ହେବ। ମାତ୍ର ସେହି ବଳ ଯଦି ସେଇ ବସ୍ତୁ ଉପରେ ଅଧିକ ସମୟ ପାଇଁ କାର୍ଯ୍ୟ କରିବ, ତାହେଲେ ବସ୍ତୁର ପରିବେଗରେ ଅଧିକ ପରିବର୍ତ୍ତନ ହେବ। ଅଧିକ ପରିବର୍ତ୍ତନ ହେଲେ କ'ଣ ହେବ? ସମ୍ବେଗରେ ପରିବର୍ତ୍ତନ ଘଟିବ ଅଧିକ। ବୁଝିପାରୁଛ? ମାନେ ଦେଖ, P equal to m v। ବୁଝିପାରୁଛ ନା? ଏ ଭିଟା ନିର୍ଭର କରୁଛି କାହା ଉପରେ? ଫୋର୍ସ ଉପରେ। ଏଇ ଫୋର୍ସ ଆଉ ଟାଇମ୍ ଉପରେ, ମାନେ କେତେ ବଳ ପ୍ରୟୋଗ କରୁଛ, କେତେ ସମୟ ପାଇଁ ପ୍ରୟୋଗ କରୁଛ। ଯଦି ତୁମେ କମ୍ ସମୟ ପାଇଁ ପ୍ରୟୋଗ କରୁଥିବ, ତାହେଲେ ଭିଟା କମ୍ ପରିବର୍ତ୍ତନ ହେବ, ସେଥିପାଇଁ କି ଭି ବି କମ୍ ପରିବର୍ତ୍ତନ ହେବ। କିନ୍ତୁ ଯଦି ଟିଟା ତୁମେ ଅଧିକ ସମୟ ପାଇଁ ଫୋର୍ସଟା ପକେଇଛ ସେଠି, ତାହେଲେ ଭିଟା ଅଧିକ ପରିବର୍ତ୍ତନ ହେବ, ଭି ସାଙ୍ଗରେ ପି ବି ଅଧିକ ପରିବର୍ତ୍ତନ ହେବ। ବୁଝିପାରୁଛ ନା? ତାପରେ କହିଛି, ଏହିସବୁ ପର୍ଯ୍ୟବେକ୍ଷଣରୁ ଆମେ କହିପାରିବା ଯେ ବସ୍ତୁର ସମ୍ବେଗରେ ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକ ବଳ ଓ ତାହାର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ଉପରେ ନିର୍ଭର କରେ। ତା ମାନେ ଡାଇରେକ୍ଟଲି କହିବାକୁ ଗଲେ ପି ନିର୍ଭର କରିବ କାହା ଉପରେ? ଫୋର୍ସ ଉପରେ ଆଉ ଟାଇମ୍ ଏଫ୍ ଆଉ ଟି ଉପରେ। ତାହେଲେ ପିଲାମାନେ, ଏହି ତଥ୍ୟକୁ ଆଧାର କରି ନ୍ୟୁଟନ୍ ତାଙ୍କର ଦ୍ୱିତୀୟ ଗତି ନିୟମ ଉପସ୍ଥାପନା କରିଥିଲେ ଓ ତାହାର ବ୍ୟାଖ୍ୟା କରିଥିଲେ। ଏଇଟାକୁ ନେଇକି ଆସିଥିଲା ଆମର ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ବା ସେକେଣ୍ଡ ଲ। ତାହେଲେ ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ତାହେଲେ ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର, ଟିକେ ବୁଝ। ବଳ ଦିଗରେ ବସ୍ତୁର ସମ୍ବେଗ ମାନେ ପି ସମୟ ଅନୁସାରେ ପରିବର୍ତ୍ତନ ହାର, ମାନେ ଟି ଅନୁସାରେ ପି କେତେ ପରିବର୍ତ୍ତନ ହେଉଛି, ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ମାନେ ଏଫ୍ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ତାହେଲେ ଏଇ ଯେଉଁ ଗାଣିତିକ ସୂତ୍ରାୟନ ଯେତେବେଳେ କରିବି, ତୁମେ ଏଇଟା ବୁଝିପାରିବ ମ୍ୟାଥମେଟିକାଲ ଡେରିଭେସନ୍ କଲାବେଳେ। ତାହେଲେ ଭିଡ଼ିଓ ସେମିତିରେ ତ ଲମ୍ବା ହେଇଯିବ, ତାହେଲେ ଅଳ୍ପ ଅଳ୍ପ କରି ଆମେ ବୁଝିବା। ଏଇଟା ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। ଆଉ ଏମିତି ରେଗୁଲାରଲି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ତୁମେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, ସୋ that କି ନେକ୍ସଟ କ୍ଲାସ୍ କେତେବେଳେ ହେଲା ତୁମେମାନେ ଜାଣିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଡାଉଟ୍ଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। Thank you.